ଛତିଶଗଡ଼ରେ ମାଓବାଦୀ ଯବାନ ମୁହାଁମୁହିଁ, ଯେଉଁଥିରେ 2 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲା ସୋନପୁରରେ ଏହି ଯବାନ ଓ ମାଓବାଦୀଙ୍କ ଭିତରେ ସଂଘର୍ଷ ହୋଇଥିଲା। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ସହିଦ ହୋଇଛନ୍ତି। ଟ୍ୱିଟ୍ କରି ଏନେଇ ଦୁଃଖ ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ରେ ମାଓବାଦୀ ଯବାନ ମୁହାଁମୁହିଁ, 2 ଯବାନ ସହିଦ, ଜଣେ ଯବାନ ଗୁରୁତର ଆହତ। ନାରାୟଣପୁର ଜିଲ୍ଲା ସୋନପୁର ନିକଟରେ ଯବାନ ମାଓବାଦୀଙ୍କ ଭିତରେ ସଂଘର୍ଷ ଘଟିଥିଲା, ଯେଉଁଥିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଯବାନ ସହିଦ ହୋଇଛନ୍ତି। ନିଜକୁ ନିଜେ ଗୁଳି କଲେ ସୁରକ୍ଷାକର୍ମୀ। ବଲାଙ୍ଗୀର ସଇଁତଳା ବଡ଼ମାଲ ଗୋଳା ବାରୁଦ କାରଖାନାରେ ଅଘଟଣ। ଗତକାଲି ସନ୍ଧ୍ୟାରେ ଜଣେ ଡିଏସ୍ପି ଯବାନ ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ମୃତ ଯବାନ ଦାର୍ଜିଲିଂର ଲଳିତ ରାୟ। ଯବାନଙ୍କ ମୃତଦେହକୁ ବଡ଼ମାଳ ଗୋଳା ବାରୁଦ କାରଖାନା ପରିସରରେ ଥିବା ଶବାଗାରରେ ରଖାଯାଇଛି। ନିଷିଦ୍ଧାଞ୍ଚଳରେ ପୋଲିସ ପ୍ରବେଶ ଉପରେ କଟକଣା ଥିବାରୁ ଗତକାଲି ତଦନ୍ତ ଆଗେଇ ପାରିନଥିଲା। ଆଉ ଆଜି ସକାଳୁ ବଡ଼ମାଳ ପୋଲିସର ଏକ ଟିମ୍ ନାହିଁ ବୋଲି ଟିଟିଲାଗଡ଼ ଏସ୍ଡିପିଓ ଏସ୍ଏନ୍ ଶତପଥୀ ସୂଚନା ଦେଇଛନ୍ତି। ନିଜକୁ ନିଜେ ଗୁଳି କରିଛନ୍ତି ସୁରକ୍ଷାକର୍ମୀ। ବଡ଼ମାଲ ଗୋଳା ବାରୁଦ କାରଖାନାରେ ଗତକାଲି ସନ୍ଧ୍ୟାରେ ଜଣେ ଡିଏସ୍ପି ଯବାନ ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ନିଜେ ଆତ୍ମହତ୍ୟା କରିଥିଲେ। ମୃତ ଯବାନ ଦାର୍ଜିଲିଂର ଲଳିତ ରାୟ। ତେବେ ଯବାନଙ୍କ ମୃତଦେହକୁ ଗୋଳା ବାରୁଦ କାରଖାନା ପରିସରରେ ଗତକାଲି ରଖାଯାଇଥିଲା। ଆଜି ପୋଲିସ ସେଠାରେ ପହଞ୍ଚିଛି। ନିଷିଦ୍ଧାଞ୍ଚଳ ହୋଇଥିବାରୁ ପୋଲିସ ଉପରେ ପ୍ରବେଶ କଟକଣା ଥିଲା, ସେଥିପାଇଁ ଗତକାଲି ତଦନ୍ତ ଆଗେଇ ପାରିନଥିଲା। ଆଜି ସକାଳୁ ପୋଲିସର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।